କିଛି କରିପାରୁନି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆମ ଟିକେ ଝିଅ କ'ଣ କରୁଛି। ଦେଖିପାରୁଥିବେ, ସେଠି ଖେଳୁଛି। ମୋ ଧନ କାହିଁକି? ଏଇଟା ମୋ ଗେଲୁ କାଇଁ? ଏଇଟା ମାମା ଖାଇବାକୁ ଦେଇକି ଶୁଆଇ ଦେଇଛି, ଶୋଇଛି, ଖେଳୁଛି ଶୋଇକିରି। ସବୁ ଯାଇକି ରୋଷେଇବାସ ତା ମାମା କରୁଛି। ବାବା ବାବା ବାବା, ମ୍ୟାଉଁ ମ୍ୟାଉଁ। ଟିକେ ହସିଦେ, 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 ହସିଦେ। ମୋ ଧନ କାହିଁକି? ଏଇଟା। ସୋ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ବନ୍ଦାଳ ରୋଷେଇ କରୁଥିଲି ଆଉ ସାଇକେଲ ନେଇକି ଯାଇଥିଲି, ସାଇକେଲଟା ଥୋଇ ଦେଇକି ଆସିଥିଲି। ଚାଲ ଯିବା, ମୁଁ ସାଇକେଲଟା ଏବେ ନେଇକି ଆସେ। ସାଙ୍ଗମାନେ, ଆକାଶର ଭିଡ଼ିଓ ଦେଖ, ବାଦଲଟା କେମିତି ପରିଷ୍କାର ଦେଖାଯାଉଛି। କ୍ୟାମେରା ପୁରା ଡିଜାଇ, ପୁରା କାଚ ଭଳିଆ କରି ଖେଳୁଛି। ସାଙ୍ଗମାନେ ଦେଖ, ଏଇଟା ହେଉଛି ବିଜୁ ସଡ଼କ ଯୋଜନା। ଦେଖିପାରୁଥିବେ, ବିଜୁ ସଡ଼କ ଯୋଜନା କେତେ ଉନ୍ନତ ମାନର କାମ କାର୍ଯ୍ୟ ହେଇଛି। ଯାହା ହଉ, ଠିକାଦାରଙ୍କୁ ମାନିବାକୁ ପଡ଼ିବ, ଯାହା କାମ କରିଛନ୍ତି। ଦେଖିପାରୁଥିବେ, ଆମ ବରପଦାରୁ ବନ୍ଦାଳ ଯିବା ରାସ୍ତା। ଟିକେ ଦେଖନ୍ତୁ ରାସ୍ତାର କଣ୍ଡିସନ। ଏପଟେ ବରପଦା, ଏପଟେ ବନ୍ଦାଳ। ଅସୁବିଧା କ'ଣ? ଇଏ ପରା ପିଚୁ ରାସ୍ତା, ଅସୁବିଧା କ'ଣ? ଏଇଟା ପିଚୁ ରୋଡ଼। ଖାଲି ସେମାନେ ଦେଖ ରାସ୍ତାର କରୁଣ ପରିସ୍ଥିତି। ଏଇପଟେ ପୁଣି ପିଲାମାନେ ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ମୁଁ ଆଇଲି, ସାଇକେଲଟା ଥୋଇ ଦେଇଥିଲି ବନ୍ଦାଳଠି, ଯାଉଛି ଆଣିବା ପାଇଁ। ବନ୍ଦାଳ ରାସ୍ତାଟା ଖାଲି ଦେଖନ୍ତୁ। କ'ଣ ହେଇଛି? ସାଙ୍ଗମାନେ ଦେଖ, ଇଏ ହେଉଛି ବନ୍ଦାଳ ବରପଦା ଯିବା ରାସ୍ତା, କେତେ ସୁନ୍ଦର ହେଇଛି। ଗଲା ସଇଲା, ଆଉ ଆମ ଗାଡ଼ି ଆଉ ଉଠିବନି। ଏ ହଁ, ଏ ହଁ। ଅତି ସୁନ୍ଦର ଏ ରାସ୍ତା। ଦେଖ ଖାଲି ରାସ୍ତା, 200 ମିଟର କି 300 ମିଟର ରାସ୍ତା, ସେଇତକ ବି ଦେଖନ୍ତୁ କେତେ କଦର୍ଯ୍ୟ ହେଇଛି। ଦେହରେ କେଉଁ ପ୍ରକାର ସାଇକେଲ ଗାଡ଼ି ଯିବ? ଖାସ କରିକି ରାସ୍ତାରେ ଅତି ଖରାପ କରିଦେଇଛନ୍ତି ବାଲି ଚୋରମାନେ। ସେ ଏଇ ଗାଁ ପଟେ ବି ଆମର ଟ୍ରାକ୍ଟରରେ ବାଲି ନେଇକିରି ଏଠି ସେଠି ଦାନ କରୁନାହାନ୍ତି। ଆଉ କରିକି ଦେଖନ୍ତୁ କେଉଁ ଅବସ୍ଥା କରନ୍ତି ଟ୍ରାକ୍ଟର ଦେଇକି। ଯାହାକି ଅବସ୍ଥା ହେଇଛି ଏ ରାସ୍ତାର, ଚାଲିକି ଯିବା ବି ସମ୍ଭବ ନୁହେଁ, ଏତେ କଦର୍ଯ୍ୟ ହେଇଛି ଏ ରାସ୍ତା। ଓ ନାଇସ୍। ଏ ଯେ ମନ୍ଦିରକୁ ଗଲାବେଳେ ଯେମିତି ଗୋଡ଼ ଧୋଇକି ପାଦ ଧୋଇକି ଯାଆନ୍ତି, ଏ ସେଇ ପ୍ରକାର ହେଇଛି। ମାନେ ବର୍ତ୍ତମାନ ଯଦି ବନ୍ଦାଳ ଯିବେ, ମଝିରେ ମଝିରେ ଗୋଡ଼ ଧୋଇକି ଯିବେ। ଦେଖୁନାହାନ୍ତି, ଓ ଗୋଡ଼ ଧୋଇବା ପାଇଁ ମଝିରେ ମଝିରେ ଥାରେ ରଖାହେଇଛି ପାଣି। ଦେଖ, ଦେଖନ୍ତୁ, ଟ୍ରାକ୍ଟର ଚକା ଏଠି ପଡ଼ିଛି। ସେଠି ଶୁଖି ଟିକେ ଭଲ କି ଯାହା ହଉ ବି ଶୁଖି ଟିକେ ରାସ୍ତା ଭଲସେ ହେଲା। ଆସୁଛି ଏସବୁ ଯେଉଁ ବାଲି ଚୋର ଅଛନ୍ତି, ଟ୍ରାକ୍ଟର ପୁରେଇକିରି ଯାହା ଅବସ୍ଥା କରୁଛନ୍ତି। ତ ସାଙ୍ଗମାନେ, ସେପଟେ ରାସ୍ତା ତ ଦେଖିଲି କେମିତିଆ, ତ ସେଥିପାଇଁ ମୁଁ ପଳେଇ ଆସିଲି ଏପଟେ ମେନ୍ ରୋଡ଼ ପଟେ। ଆଉ ସେପଟେ ଯିବା ପାଇଁ ଇଚ୍ଛା ହେଲାନି, କ'ଣ ସାଇକେଲ ପୁରା କାଦୁଅ ହେଇଯାଇଥାନ୍ତା, ତ ସେଥିପାଇଁ ମୁଁ ଆଉ ସେପଟେ ଗଲିନି, ପୁଣି ଏପଟେ ରିଟର୍ନ ମେନ୍ ରୋଡ଼ରେ ପଳେଇ ଆସିଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମେନ୍ ରୋଡ଼ରେ ଯାଉଛୁ। ଏଟା ମେନ୍ ରୋଡ଼, ଏପଟେ ମଠ ବାଟ ନା। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆଉ ସାଇକେଲଟା ନେଇକି ଆସିଲି ହେରି। ସାଇକେଲଟା ଥିଲା, କାଲି ରାତିରେ ରୋଷେଇବାସ କରିଦେଇଥିଲି। ଆଉ ସାଇକେଲଟା ମନ ଭାଇ ଏଠି ଥିଲା, ରହିଯାଇଥିଲା, ତ ମୁଁ ଆଣିନଥିଲି, ଏବେ ନେଇକି ଆସିଲି। ତ ସାଙ୍ଗମାନେ, ମାମା ଫୋନ୍ କରିଥିଲା କି କହିଲା କ'ଣ ଆସିଲେ ଆସକୁ ଆମ ଗାଁ ଭଗବତୀଙ୍କ ଠାରୁ ଗୋଟେ ଅଁଳା ଗଛ ଅଛି, ଅଁଳା ଗଛରୁ କିଛି ପତ୍ର ନେଇକି ଯିବା ପାଇଁ। ଚାଲ ଯିବା। ମୁଁ ଯାଇକି ଏବେ ଅଁଳା ଗଛ ତା ପାଇଁ କିଛି ପତ୍ର ତୋଳିକି ନେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ରାଇସ୍ ମିଲ୍। ମୁଁ ଯାଉଛି ଏବେ, ଗଲେ ଯାଇକି ଅଁଳା ପତ୍ର ତୋଳିକି ନେଇକି ଯିବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଛକ। ଏଇଟା ହେଉଛି ଶନି ମନ୍ଦିର, ଆମ ଗାଁ ଛକ ଶନି ମନ୍ଦିର। ଏଇଟା ହେଉଛି ଆମ ଗାଁ ଛକ। ହଁ, ଦେଖିପାରୁଥିବେ, ଏଇଟା ହେଉଛି ବାବାଙ୍କ ସ୍କୁଲ। ବାବା ଏଇଠି ଟିଚିଂ କରୁଛନ୍ତି। ଏଇଟା ହେଉଛି ବାବାଙ୍କ ସ୍କୁଲ। ଆମ ଗାଁ ପିଲା ଖେଳିବେ ବୋଲି କେମିତି କରିଛନ୍ତି, କିନ୍ତୁ ପାଣି ଜମି ଯାଉଛି। ଏଇଟା ହେଉଛି ବାବାଙ୍କ ସ୍କୁଲ। ଏ କ'ଣ କରୁଛୁ କିରେ? ସାଙ୍ଗମାନେ, ଦେଖ ସକାଳୁ ସକାଳୁ ଆମ ଗାଁର ଭିଉଟା। ବର୍ଷା ଦିନେ ଧାନ କେଉଁମାନେ କରିଥିଲେ, ତାଙ୍କ ସବୁ କଟା ହେଇଛି, ଧାନ ଶୁଖି ଯାଉଛି। କ'ଣ କି ସେ?
ବିଲେଇ ମାଛ ଖାଇବ।
ହଁ, ବିଲେଇ ମାଛ ଖାଇବ, ମାଛ କିଣିକି ଯାଉଛି। ଦେଖିପାରୁଥିବେ ଆମ ଗାଁର ଭିଉଟା ସକାଳୁ। ହଁ ଗେଣ୍ଡୁ, କ'ଣ ହେଲା?
କଣ ହଉଛି ରେ ପୁଅ?
ଗାଁର ଲାଷ୍ଟ ଆସିକି ଆମ ଘର। ଏ ମୁଣ୍ଡ ଫାଷ୍ଟ, ସେ ମୁଣ୍ଡ ଲାଷ୍ଟ। ଯିବା। ଆକାଶର ଭିଉଟା ଦେଖନ୍ତୁ, ବର୍ଷା ଉଠିକି ଅଛି ଯେ କେମିତି ଦେଖାଯାଉଛି ଏବେ।